ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆଜି ଓଡ଼ିଶାର ଆଦିବାସୀ ବିଷୟ ସମ୍ପୂର୍ଣ୍ଣ ବିବରଣୀ ଦେବି। ଓଡ଼ିଶାର ଆଦିବାସୀ ନାମ, କେଉଁ ନାମ ଓ କେଉଁଠି କେଉଁ ଜିଲ୍ଲାରେ ବାସ କରନ୍ତି, ତା ସମ୍ପୂର୍ଣ୍ଣ ବିବରଣୀ ଦେଖିବି। ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ଆଦିବାସୀ ମାନେ କେଉଁ ଜିଲ୍ଲାରେ ଓ କେଉଁ କେଉଁ ଜାତିର ଅଛନ୍ତି ଜାଣିବା। ଆସିଲା ନାମ, ବାସ କରୁଥିବା ଜିଲ୍ଲା। ପ୍ରଥମ ନାଁ କୋହ୍ଲ। କୋହ୍ଲ କେଉଁଠି ବାସ କରୁଛନ୍ତି ନା ଗଜପତି, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଗଞ୍ଜାମ, ନବରଙ୍ଗପୁର। ସାନ୍ତାଳ କେଉଁଠି ବାସ କରୁଛନ୍ତି ନା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର। ପରଜା ଆଦିବାସୀ କେଉଁଠି ବାସ କରୁଛନ୍ତି ନା କୋରାପୁଟ, କଳାହାଣ୍ଡି, ସମ୍ବଲପୁର, ନୂଆପଡ଼ା, ଦେବଗଡ଼। କନ୍ଧମାନେ କେଉଁଠି ବାସ କରୁଛନ୍ତି ନା ବୌଦ୍ଧ, କୋରାପୁଟ, କଳାହାଣ୍ଡି, ସମ୍ବଲପୁର, ଫୁଲବାଣୀ, ଗଜପତି, ରାୟଗଡ଼ା। ସେପରି ଗଣ୍ଡ ଆଦିବାସୀ ପ୍ରଜାତି କେଉଁଠି ବାସ କରୁଛନ୍ତି ନା ନୂଆପଡ଼ା, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଗଜପତି, ଦେବଗଡ଼। ସେପରି କୁୟା ଆଦିବାସୀ ପ୍ରଜାତି କେଉଁଠି ବାସ କରୁଛନ୍ତି ନା କୋରାପୁଟ, ରାୟଗଡ଼ା, ମାଲକାନଗିରି। ଜୁଆଙ୍ଗ କେଉଁଝର, ଢେଙ୍କାନାଳ, ଅନୁଗୁଳ। ହୋ କେଉଁଝର, ବଣାଇ, ସୁନ୍ଦରଗଡ଼। ଓରାଓଁ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼। ଗଦବା କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର। ଭୂୟାଁ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ବାସ କରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.